ବଡ଼ବିଲରେ ବିଚ୍ ରାସ୍ତାରେ ଗୁଳିକାଣ୍ଡ। ସକାଳୁ ସକାଳୁ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ପୌରାଧ୍ୟକ୍ଷଙ୍କ ନିକଟତମ ବ୍ୟକ୍ତିଙ୍କ ମୃତ୍ୟୁ। ଘଟଣାସ୍ଥଳରୁ ଖୋକା ଜବତ, ପୋଲିସର ତଦନ୍ତ ଜାରି। କଳାହାଣ୍ଡି କୋକସରା ଆମପାଣି ଘାଟିରେ ଦୁର୍ଘଟଣା। ଆନ୍ଧ୍ରରୁ ଧର୍ମଗଡ଼ ଆସୁଥିବା ସମୟରେ ବୋଲେରୋ ମିନି ଟ୍ରକ୍ ମଧ୍ୟରେ ଧକ୍କା। 4 ଛୋଟ ଛୁଆଙ୍କ ସମେତ 10 ଯାତ୍ରୀ ଗୁରୁତର, ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। ତାତିରୁ ଆଶ୍ୱସ୍ତି, ସାରା ରାଜ୍ୟରେ ବଦଳିଲା ପାଗ। କୋରାପୁଟ ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ଲାଗି ରହିଛି ବର୍ଷା। ଆଜି 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟରେ ପଛୁଆ ବର୍ଗ ସର୍ଭେ ଆରମ୍ଭ। ପ୍ୟାନ୍ କାର୍ଡ, ଆଧାର କାର୍ଡ ଜରିଆରେ ଉଭୟ ଅନଲାଇନ୍ ଅଫଲାଇନରେ ପଞ୍ଜୀକରଣ ବ୍ୟବସ୍ଥା। ଭୁବନେଶ୍ୱରରେ 70 ସ୍କୁଲର 101 ସେଣ୍ଟରରେ ଚାଲିଛି ସର୍ଭେ। ଠକ ତାନ୍ତ୍ରିକ ମୌଲାନା କୈଫ ଖାନ ବିରୋଧରେ ପୁଣି ଜଣେ ମହିଳା ଆଣିଲେ ଠକେଇ ଅଭିଯୋଗ। ପାରିବାରିକ ସମସ୍ୟାର ସମାଧାନ ପାଇଁ ନେଇଥିଲେ 10 ଲକ୍ଷ ଟଙ୍କା। ଆଜି ରିମାଣ୍ଡ ପାଇଁ ଆବେଦନ କରିପାରେ କଟକ ମଙ୍ଗଳାବାଗ ପୋଲିସ। ପାଖେଇ ଆସୁଛି ଭୋଟ ତାରିଖ, ପ୍ରଚାର ଜମୁଛି ଝାରସୁଗୁଡ଼ା। ଲୋକଙ୍କ ସହ ମିଶି ନାଚିଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଷ୍ଟାର କ୍ୟାମ୍ପେନରକୁ ନେଇ ବିଜେପି କରୁଛି ପ୍ରଚାର, ପଛରେ ପଡ଼ିନି କଂଗ୍ରେସ। ପାଟନାଗଡ଼ରେ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ବଢ଼ିଲା ସସ୍ପେନ୍ସ। ଗଛରେ ଝୁଲୁଥିବା ଅବସ୍ଥାରେ ଉଦ୍ଧାର ହୋଇଛି ମୃତଦେହ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ପାଟନାଗଡ଼ ପୋଲିସର ତଦନ୍ତ।